ନମସ୍କାର, ଜୟ ଜଗନ୍ନାଥ। ମୁଁ ବିପିନ, ନୂଆ କରି ଯାତ୍ରା ଦୁନିଆରେ ତ ପାଦ ରଖିଛି ଏହି ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ।
ଯାତ୍ରା ମାନେ ଫାର୍ଷ୍ଟ ଇୟର୍ ଏଇଟା?
ମୋର ଏଇଟା ସେକେଣ୍ଡ ଇୟର୍। ଆସିଥିଲି ଯାତ୍ରା ଆକାଶ ଗଙ୍ଗାରେ ଥିଲି, ଏଇ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର।
ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ଆସିବାର କାରଣ ହେଉଛି ତ କଳା ଗୋଟେ ଅଲଗା ଜିନିଷ, ଯେମିତି କହନେ ଛୋଟବେଳୁ ମାନେ ନାଟକ, ଡ୍ରାମା, ଅପେରା ଏଗୁଡ଼ା ଦେଖିବାର ଗୋଟେ ଇଣ୍ଟରେଷ୍ଟ ଥିଲା। ତାପରେ ତା ଭିତରେ ଗୋଟେ ଇଏ ରହିଯାଇଥିଲା କି ମୁଁ ଗୋଟେ ମାନେ କିଛି କରିବି, ଗୋଟେ କଳାକାର ହେବି, ସେ ଗୋଟେ ଇଚ୍ଛା ଥିଲା। ଡ୍ରାମା କରୁଥିଲି ଗାଁରେ, ଆଉ ତାପରେ ଆସିଲି, ମନ ବଳେଇ ପଳେଇ ଆସିଲି ଏପଟେ।
ଯାତ୍ରାକୁ କେମିତି ପଳେଇ ଆସିଲେ, ମାନେ ଏଣ୍ଟ୍ରିଟା କେମିତି?
ଯାତ୍ରାକୁ ଏଣ୍ଟ୍ରି ହେଲା ମୋର ପ୍ରଥମେ ମୁଁ ଗୋଟେ ଅଡ଼ିସନ୍ ଦେଇଥିଲି ଭୁବନେଶ୍ୱରରେ, ପାର୍ବତୀରେ ଗୋଟେ ଅଡ଼ିସନ୍ ହେଇଥିଲା, ସେଥିରେ ଦେଇଥିଲି। ସେଥିରେ ମୋର ମାନେ ଷ୍ଟାର୍ଟିଂ ହେଲା ସେଇଟା କି ସେଠି ସିଲେକ୍ସନ୍ ହେଇଥିଲି, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ତ କ୍ୟାନସେଲ୍ କଲେ, ନେଲେନି। ତାପରେ ଗଲି ମୁଁ ଟିଟନ ସାର୍ଙ୍କର ତପସ୍ୟା ଗୁରୁକୁଳ। ତପସ୍ୟା ଗୁରୁକୁଳରେ ଗୋଟେ ବର୍ଷ ଶିଖିବା ପରେ ସାର୍ଙ୍କ ପାଖରୁ, ଆଉ ତାପରେ ମୋର ପୁଣି ଅଡ଼ିସନ୍ ଗୋଟେ ହେଇଥିଲା, ମୋହିନୀ ଅଡ଼ିସନ୍ ହେଇଥିଲା, ସେଥିରେ ପାସ୍ କରିକି ଆସିଥିଲି ଆକାଶଗଙ୍ଗାରେ। ସେଇଟା ନାଁ ଚେଞ୍ଜ ହେଇକି ଆକାଶଗଙ୍ଗା ହେଇଥିଲା, ସେଥିରେ ଆସିଥିଲି। ତାପରେ ବର୍ଷ ଏଇଠି।
ଯାତ୍ରା କରିବାକୁ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛି ମୁଁ। ମାନେ ଗୋଟେ ଛୋଟବେଳର ଆଶା ଥିଲା କି ଗୋଟେ ବଡ଼ ଷ୍ଟେଜ୍ରେ କାମ କରିବାର ସୁଯୋଗ ପାଇବି ନ ପାଇବି, ଭୟ ବି ଥିଲା ଏମିତି, କିନ୍ତୁ ଭଗବାନ କୃପାରୁ ସେ ଗୋଟେ କିଛିଟା ହେଇଛି, ମୁଁ ପ୍ରଥମ ପାଦ ରଖିଛି। ଆଉ ନୂଆ ତ ଆସିଛି, ଦେଖାଯାଉ ଦର୍ଶକ କେତେ ଦୂର ମୋତେ ଗ୍ରହଣ କରିବେ, ସେଇଟା ସମୟ କହିବ। ମୁଁ ମୋର ଚେଷ୍ଟା କରୁଛି।
ବିଶ୍ୱ ଦରବାରରେ କ'ଣ କ୍ୟାରେକ୍ଟର କରୁଛନ୍ତି?
ମୁଁ ଦରବାରରେ ବର୍ତ୍ତମାନ ମୋର 5ଟି ନାଟକରେ ପାର୍ଟ ଅଛି, 4ଟି ନାଟକରେ ପଜିଟିଭ୍ ଅଛି, ଗୋଟେ ନାଟକ ମୋର ଆଣ୍ଟି ପାର୍ଟ ଅଛି, ନେଗେଟିଭ୍ ପାର୍ଟ ଅଛି।
ପଜିଟିଭ୍ ଭଲ ଲାଗେ ନା ନେଗେଟିଭ୍ ଭଲ?
ପସନ୍ଦ ତ ମୋର ପଜିଟିଭ୍, ପଜିଟିଭ୍ ମୋତେ ବହୁତ ପସନ୍ଦ, ପଜିଟିଭ୍ ପାର୍ଟ କରିବା ପାଇଁ। ଆଉ ନେଗେଟିଭ୍ ବି ଭଲ ଲାଗେ, ନୁହଁ କି ପସନ୍ଦ ନୁହଁ, ଭଲ ଲାଗେ, କିନ୍ତୁ ନେଗେଟିଭ୍ ଟୁ ବେଶୀ ଟିକେ ପଜିଟିଭ୍ ଇଚ୍ଛା।
ମେନ୍ ଲିଡ଼୍ରେ କେବେ ଚାହିଁଛନ୍ତି କରିବା ପାଇଁ?
ସେଇଟା ହେଉଛି ସ୍ୱପ୍ନ। ସ୍ୱପ୍ନ ଦେଖିବା, ଯେମିତି ବିଭିନ୍ନ ଲୋକର ବିଭିନ୍ନ ସ୍ୱପ୍ନ ଥାଏ, ସେମିତି କଳାକାରର ଗୋଟେ ସ୍ୱପ୍ନ ଥାଏ କି ମୁଁ କେମିତି ଆଗକୁ ବଢ଼ିବି, ଯେମିତି ଲୋକଙ୍କର ପ୍ରିୟ ହେଇପାରିବି। ମେନ୍ ଲିଡ଼୍ ବୋଲି କହୁନି, ମେନ୍ ଲିଡ଼୍ ହେଉ କି ସାଇଡ଼୍ ଲିଡ଼୍ ହେଉ, ପ୍ରଥମ ହେଉଛି ନିଜର କଳା ପ୍ରଦର୍ଶନ କରିକି ଲୋକଙ୍କ ମନ କିଣିବା କଥା, ଦର୍ଶକଙ୍କ ମନ କିଣିବାକୁ ପଡ଼ିବ, ତାପରେ ତୁମେ କେତେବେଳେ ବି ସେଇ ଜାଗାକୁ ଯାଇପାରିବ। ସେଇଟା ମୋ ସ୍ୱପ୍ନ। ମୁଁ ଏବେ ଚାହୁଁଛି କି କେମିତି ମୁଁ ଭଲ ଅଭିନୟ କରିବି, ଯେଉଁଠିକି ଲୋକ ମୋତେ ପସନ୍ଦ କରିବେ, ଦର୍ଶକ ଚାହିଁବେ, ସେଇଆ ହିଁ ଚାହିଁଛି ସ୍ୱପ୍ନ। ଆଉ ତାପରେ ଯାହା ହେବ, ଯଦି ସେମିତି ସମୟ ଆସିଲେ ହେଇପାରିବ ତ ଖୁସିର କଥା, ସେଇଟା ମୋ ପାଇଁ ପ୍ରାଉଡ଼୍ କି ମୁଁ ଯାହା ହଉ ଫିଲ୍ କରିବି ଆଜି ଏ ଜାଗାରେ ପହଞ୍ଚି ପାରିଲି ବୋଲି।
ଆପଣଙ୍କ ଯାତ୍ରାରେ ବହୁତ ହିରୋଙ୍କୁ ଦେଖିଥିବେ, ଯାତ୍ରା ହିରୋଙ୍କୁ, ଆପଣଙ୍କୁ କେଉଁ ହିରୋ ଭଲ ଲାଗନ୍ତି?
ପ୍ରକୃତ କହିବାକୁ ଗଲେ ସେମାନେ ତ ବହୁତ, ମାନେ କହିବାକୁ ଗଲେ ଭଗବାନ ମୋ ପାଇଁ, କାହିଁକି ନା ସେମାନେ ଆଜି ପର୍ଯ୍ୟନ୍ତ ଏମିତି କିଛି ଛାଡ଼ିକି ଯାଇଛନ୍ତି ଯାତ୍ରାରେ, ଯେଉଁଥିପାଇଁ ଆଜି ଆମେ ତାର ମାନେ ସେ ଯେଉଁ ଗଛ ଲାଗିଛି ତା ଫଳ ଆମେ ପାଇଲା ବି ପାଉଛୁ। ଯେଉଁମାନଙ୍କୁ ପସନ୍ଦ କରେ ମୁଁ, ବଡ଼ ବଡ଼ ମାନେ ଯେଉଁମାନେ ଅଛନ୍ତି ଯାତ୍ରା ଦୁନିଆରେ, କାହା ନା କହିବି, ସମସ୍ତଙ୍କୁ ମୋର ବହୁତ ପସନ୍ଦ। ସିଏ ପ୍ରତାପ ନନାଙ୍କ ଠାରୁ ଆରମ୍ଭ କରି ସୁରେଶ ନନା, ଗୌର ନନା, ଆଉ ସୁଭାଷ ନନା, ଆଉ ଏବେକାର ନୂଆ ପିଢ଼ି ବି ଆସୁଛନ୍ତି ମୁନୁ ପଣ୍ଡା ଭାଇ, ଲରେନ୍ସ ଭାଇ, ଆଉ ଏମାନଙ୍କ ସହିତ ସମସ୍ତଙ୍କ ସହିତ କାମ କରିଛି, ମାନେ ଭଲ ଲାଗେ। ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଷ୍ଟାଇଲ୍ ଥାଏ, ସବୁ ଜିନିଷକୁ ମୁଁ ଗ୍ରହଣ କରେ, ଭଲ ଲାଗେ, ନିଜସ୍ୱ କିଛି ଗୋଟେ କରିବାର ଗୋଟେ ଚେଷ୍ଟା କରେ। ସମସ୍ତଙ୍କୁ ମୁଁ ଭଲ ପାଏ। ପୀୟୁଷ ଭାଇର ଷ୍ଟାଇଲ୍ ବହୁତ ବଢ଼ିଆ ଲାଗେ, ତାଙ୍କ ସାଙ୍ଗେ ଏବେ ନୂଆ ଆସିଛନ୍ତି କ୍ଷିତୀଶ ଭାଇ, ସିଏ ବି ବହୁତ ବଢ଼ିଆ ଲାଗେ। ଏମିତି ସମସ୍ତଙ୍କୁ ବହୁତ ଭଲ ପାଏ।
ଆପଣ ଯାତ୍ରାକୁ ଆସିଲେଣି, ଯାତ୍ରାରେ କ୍ୟାରିୟର କରିବେ ନିଶ୍ଚିତ ଭାବରେ?
ଆଜ୍ଞା, ସେଇ ଆଶା ନେଇ ଆସିଛି।
ଫ୍ୟୁଚର୍ କ'ଣ ଦେଖୁଛନ୍ତି?
ମୋତେ ତ ଲାଗୁଛି ବର୍ତ୍ତମାନ ଭଲ ଅଛି, ମାନେ ଯାହା ବି ହେଲେ ଯାତ୍ରାକୁ ବହୁତ ଲୋକ ପସନ୍ଦ କରୁଛନ୍ତି। ଆଗ ଅପେକ୍ଷା ଫିଲ୍ମଠୁ ଟିକେ ଆଗୁଆ ଆସିଛି, ଆଗକୁ ଆସିଛି ଯାତ୍ରା ଆଜି। ମୋର ଆଶା କି ଭବିଷ୍ୟତରେ ଆଉ ଯଦି ଏମିତି ୟଙ୍ଗ ପିଢ଼ି ଆସିବେ, ୟଙ୍ଗ କିଛି ନୂଆ ଜିନିଷ, ଏବର ୟଙ୍ଗ ଜମାନା ଯାହା ଚାହୁଁଛି ସେଇ ଟାଇପ୍ର ଯଦି ନାଟକ ହୁଏ, ସେଇ ଟାଇପ୍ର ଚରିତ୍ର ଅଭିନୟ କରନ୍ତି, ଲୋକ ଗ୍ରହଣ କରିବେ, ନିଶ୍ଚୟ ଆଗକୁ ଯିବ ମୁଁ ଭାବୁଛି।
ଯାତ୍ରାକୁ ଆସିଲେଣି, ଯାତ୍ରାରେ ବାତ୍ରାମି ହୁଏ, ଆପଣ କିଛି ବାତ୍ରାମି କଲେଣି?
ମୁଁ ଯାତ୍ରାକୁ ଆସି ପ୍ରଥମ ବର୍ଷ କହିଲେ ଚଳେ, ଆକାଶମାରେ ଥିଲି ଗତ ବର୍ଷ, ଏଇ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଉ ବାତ୍ରାମି ହୁଏ କ'ଣ ହୁଏ ସେ ବର୍ତ୍ତମାନ ସୁଦ୍ଧା ମୁଁ ବର୍ତ୍ତମାନ ଲିଭେଇ ନାହିଁ, ବର୍ତ୍ତମାନ ସୁଦ୍ଧା ମୋ ଦ୍ୱାରା ହେଇନି କି ମୁଁ କରିନି, କି ମୁଁ ଭାବୁଛି ମୋ ତରଫରୁ ମୁଁ କରିବି ନାହିଁ ସେମିତି କିଛି।
ଯାତ୍ରାରେ କିଛି ଆଫେୟାର୍ସ ଆପଣଙ୍କର?
ନା, କେହି ନୁହଁ। ମୁଁ ତ ଅଲରେଡ଼ି ମ୍ୟାରେଜ୍, ଆଫେୟାର୍ସ କାହା ସହିତ ନାହିଁ କି ସେଇଟା ନୁହଁ, ହେବ ନାହିଁ ମୋ ଦ୍ୱାରା।
ମ୍ୟାରେଜଟା ମାନେ କେମିତି, ବାହାଘର ମାନେ ମ୍ୟାରେଜ୍ ପରେ ଯାତ୍ରାକୁ?
ହଁ, ବାହାଘର ମୋର ହେଲାଣି 2020ରେ ବାହାଘର ହେଲାଣି। ଏବେ ଆସିଲି ମୁଁ 2 ବର୍ଷ ହେଲା ଯାତ୍ରାରେ।
କେମିତି ବାହାଘର ପରେ ଯାତ୍ରାକୁ କେମିତି ମନ ମାନେ?
ଆଉ ସିଏ ବି ଆଉ ଗୋଟେ କଥା, ମାନେ ଯେଉଁ ମୋ ମନ ଭିତରେ ତ ଇଚ୍ଛାଟା ଥିଲା, ପ୍ରାୟତଃ ଆଗେ କ'ଣ କହୁଥିଲେ, ବାପା ମା ଯାତ୍ରାକୁ ଦୁନିଆକୁ ଛାଡ଼ିବା ପାଇଁ ଭୟ କରୁଥିଲେ, କାହିଁକିନା ସେ ଗଲା ପରେ ଆଉ ଫେରିବନି, ଆଉ କିଛି ଅବାଟରେ ପଳେଇବ, ଏମିତି କିଛି ଗୋଟେ ଭୟ ଥିଲା। ଯାତ୍ରା ଦୁନିଆ ଟିକେ ଇଏ ଥିଲା, ଛାଡ଼ୁନଥିଲେ। ସେଇ ସମୟରେ ମୋ ମନରେ ଇଚ୍ଛାଟା ଥିଲା, ତ ସେଇ ଇଚ୍ଛାଟାକୁ ପୂରଣ କରିଛି ମୋ ମିସେସ୍, ମୋ ସ୍ତ୍ରୀ ଯିଏ। କାହିଁକି ନା ସିଏ ଯେବେଠୁ ଆସିଲା, ସିଏ ବି ଜାଣିଲା କି ମୋ ମନରେ ଏଇଟା ଇଚ୍ଛା ଅଛି, ତ ସିଏ ଗୋଟେ ସପୋର୍ଟ କଲେ କି ନା ଠିକ୍ ଅଛି, ତୁମ ଭିତରେ ଯଦି ଅଛି ତୁମେ ଯାଅ, ସେଇ ଦିଗରେ ଯାଅ, ଯେଉଁଟା ତୁମ ପସନ୍ଦ ସେଇ ଦିଗରେ ଗଲେ ହିଁ ତୁମେ ସକ୍ସେସ୍ ପାଇପାରିବ। ସେମିତି ଗୋଟେ ସିଏ ମୋତେ ଭରସା ଦେଲା ଆଉ ସିଏ ସପୋର୍ଟ କଲା କି ମୁଁ ଅଛି, ମୋ ପାଇଁ ଚିନ୍ତା କରନି ଆଉ ତୁମେ ଯାଅ। ଆଉ ତାର ଗୋଟେ ବହୁତ ବଡ଼ ଭୂମିକା ମୁଁ ଯାତ୍ରାକୁ ଆସିବା ପାଇଁ ବୋଲି।
ଆପଣ କେମିତି ମ୍ୟାନେଜ୍ କରୁଛନ୍ତି ଫ୍ୟାମିଲି, ଯାତ୍ରା? କାରଣ ଯାତ୍ରା ତ ସବୁବେଳେ ବାହାରେ ରହିବାକୁ ପଡ଼େ।
ହଁ, ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ହେଉନି ବୋଲି ନାହିଁ, କିନ୍ତୁ ବେଳେବେଳେ ଏଇ ବର୍ଷ ମୋର, ଗତ ବର୍ଷ ବି ଛୁଟି ନଥିଲା, ଏଇ ବର୍ଷ ବି ଛୁଟି ନାହିଁ ନାଟକରେ। ଆମ ଘର ତ ବହୁତ ଦୂରରେ ଯେହେତୁ ପ୍ରାୟ।
ଘରଟା?
ଘର ହେଉଛି ଗଞ୍ଜାମ, ବ୍ରହ୍ମପୁର। ଆଉ ପ୍ରାୟ ପାର୍ଟି ଆମର ଏଇପଟେ ରହେ, ଭୁବନେଶ୍ୱର, ବାଲେଶ୍ୱର ଏଇ ଲାଇନ୍ ଗୁଡ଼ା ରହେ, ତ ଦୂର ହେଇଯାଏ ମୋତେ ଘରକୁ ଯିବାଟା, ମୁଁ ଯାଇପାରେନି। ଆଉ ମ୍ୟାକ୍ସିମମ୍ ବେଳେବେଳେ ମିସେସ୍ ଆସନ୍ତି, କିଛି ଦିନ ପାଖରେ ରହିଯାଆନ୍ତି। ଆଉ ସେମିତି କେବେ ଛୁଟି ପଡ଼ିଲେ ଯାଏ, ମ୍ୟାନେଜ୍ କରେ।
ବାପା ମା କେବେ କମ୍ପ୍ଲେନ୍ କରିନାହାନ୍ତି?
ନା, ଆଗରୁ ଥିଲା, ଆଗେ ଟିକେ କମ୍ପ୍ଲେନ୍ କରୁଥିଲେ, କିନ୍ତୁ ଏବେ ଯେହେତୁ ଆସିଲା ପରେ ସେମାନେ ବି ଫିଲ୍ କରୁଛନ୍ତି କି ମୋ ଖୁସିରେ ସେମାନେ ଖୁସି। ଯେହେତୁ ମୋ ଭିତରେ ଇଚ୍ଛାଟା ଥିଲା, ସେ ଇଚ୍ଛାଟାକୁ ଆଜି କିଛି କରିବାର ସୁଯୋଗ ପାଇଛି ମୁଁ, ସେଇ ଖୁସିରେ ସେମାନେ ଖୁସି ଅଛନ୍ତି ଏବେ।
ଏବେ ଯାତ୍ରାର ପାରିଶ୍ରମିକ ଆପଣଙ୍କୁ ଖୁସି ଦେଉଛି?
ହଁ, ନିଶ୍ଚୟ, ପାରିଶ୍ରମିକ ଖୁସି, ଯାହା ବି ଅଛି ବହୁତ ଭଲ ଅଛି।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ଭଗବାନଙ୍କୁ ମୁଁ ଏତିକି କହିବି କି ଯାତ୍ରାକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରା ଦେଖିଲେ ଯେଉଁଟାକି ଲାଗେ ଗୋଟେ ଭଲ, ଯେମିତି ଫିଲ୍ମରେ ଆମେ କ'ଣ ପରଦାରେ ଦେଖିବା ଆଉ ଡାଇରେକ୍ଟ ମାନେ ଦେଖିବା ଭିତରେ କିଛି ଗୋଟେ ଫରକ ଅଛି, ଯାହା ମାନେ ଫିଲ୍ କରିବେ। ବହୁତ ଭଲ ନାଟକ ଗୁଡ଼ାକ ହେଉଛି, ବିଭିନ୍ନ ସମାଜକୁ ଉପଦେଶ ଦେଲା ଭଳି କାହାଣୀ ଗୁଡ଼ାକ ହେଉଛି, ବିଭିନ୍ନ କିଛି ଶିଖିବାକୁ ମିଳିବ ଯାତ୍ରାରେ ନିଶ୍ଚୟ ଏଇଟା। ଆଉ ମୁଁ ସେଥିପାଇଁ ଅନୁରୋଧ କରିବି ସମସ୍ତେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଆଉ ମୁଁ ତ ନୂଆ କରି ଆସିଛି, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ସାମ୍ନାକୁ ଆସିନି, ଆଉ କିଛି ନୂଆ କରି ଆସୁଛି, କିଛି କିଛି ଭୁଲ ହେଉଛି, କିଛି ଠିକ୍ କରୁଛି, ସେଇଟା ଆପଣମାନେ ଆସିଲେ ଦେଖିଲେ ମୋତେ କହିଲେ ମୁଁ ତା'ର ସୁଧାର କରିବା ପାଇଁ ଚେଷ୍ଟା କରିବି। ଏତିକି କହିବି। ଜୟ ଜଗନ୍ନାଥ।